Hi friend, welcome to our channel Behera Informer. Friend, ଦେଖନ୍ତୁ, ଆପଣମାନଙ୍କ ପାଇଁ OSSC ତରଫରୁ ଆସିଯାଇଛି ବହୁତ ବଡ଼ ରିକ୍ରୁଟମେଣ୍ଟ। ଏହି ରିକ୍ରୁଟମେଣ୍ଟରେ ଆପଣମାନଙ୍କ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀର ପଦବୀ ରହିଛି, ଯାହାକି ଏଠି ଟୋଟାଲ 7540ଟି ପଦବୀ ପାଇଁ ନିଯୁକ୍ତି ଆସିଛି। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ଏହି ରିକ୍ରୁଟମେଣ୍ଟ ବିଷୟରେ ସମ୍ପୂର୍ଣ୍ଣ କିଛି ଇନଫର୍ମେସନ୍ ଜାଣିବା ଆମର ଏଇ ଭିଡ଼ିଓ ମାଧ୍ୟମରେ। ତ ପିଲାମାନେ, ଫାଷ୍ଟ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ରେଗୁଲାର ଟିଚରର ଟୋଟାଲ ନମ୍ବର ଅଫ୍ ପୋଷ୍ଟ ରହିଛି 7540ଟି ପୋଷ୍ଟ ରହିଛି। ଯଦି ଆପଣମାନେ ଏଇ ରିକ୍ରୁଟମେଣ୍ଟଟିକୁ କ୍ୱାଲିଫାଇ କରୁଛନ୍ତି, ତାହେଲେ ପ୍ରତି ମାସରେ 29,200 ଟଙ୍କାରୁ ଆରମ୍ଭ କରି 35,400 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ଏଣ୍ଡ ଆପଣମାନଙ୍କର ଜବ୍ ଲୋକେସନ୍ ରହିବ ପିଲାମାନେ, ଓଡ଼ିଶା ରହିବ ଜବ୍ ଲୋକେସନ୍। ଆଉ ସମସ୍ତେ ଏହି ପଦବୀଟିକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏଣ୍ଡ ଅଫିସିଆଲ ୱେବସାଇଟ୍ଟିକୁ ଜାଣି ରଖନ୍ତୁ ଫ୍ରେଣ୍ଡ, ossc.government.in। ଏହି ୱେବସାଇଟ୍ ମାଧ୍ୟମରେ ବି ଆପଣମାନେ ସମ୍ପୂର୍ଣ୍ଣ କିଛି ଇନଫର୍ମେସନ୍ଟିକୁ ବି ଜାଣିପାରିବେ। ତ ପିଲାମାନେ, ଦେଖିବା ଭ୍ୟାକେନ୍ସି କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡ, TGT arts ପାଇଁ ଏଠି ଟୋଟାଲ ନମ୍ବର ଅଫ୍ ପୋଷ୍ଟ ରହିଛି 1970ଟି ପୋଷ୍ଟ ରହିଛି। TGT PCM ପାଇଁ ରହିଛି 1419ଟି ପୋଷ୍ଟ ରହିଛି। TGT CBZ ପାଇଁ 1205ଟି ପୋଷ୍ଟ ରହିଛି। ହିନ୍ଦୀ ଟିଚର ପାଇଁ ରହିଛି 1352ଟି ପୋଷ୍ଟ। ସାଂସ୍କ୍ରିଟ ଟିଚର ପାଇଁ ରହିଛି 723ଟି ପୋଷ୍ଟ। PET ପାଇଁ ରହିଛି 841। ତେଲୁଗୁ ପାଇଁ ରହିଛି ଛଅଟି ଆଣ୍ଡ ଉର୍ଦ୍ଦୁ ପାଇଁ ବି ରହିଛି ଟୋଟାଲ ନମ୍ବର ଆମର 24ଟି। ଏମିତିକି ଟୋଟାଲ ଆମର ଶିକ୍ଷକ ନିଯୁକ୍ତି ଆସିଛି 7540ଟି ପଦବୀ ଆସିଛି OSSC ତରଫରୁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ନେକ୍ସଟ ଦେଖିବା ଏଇ ପୋଷ୍ଟଟିକୁ ଆପ୍ଲାଏ କରିବା ପାଇଁ ଆଣ୍ଡ କ୍ୱାଲିଫାଇ କରିବା ପାଇଁ ଆମର କ୍ୱାଲିଫିକେସନ୍ କ'ଣ ଦରକାର। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଏଠି ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ କହି ରଖୁଛି। TGT arts ପାଇଁ ଆପଣମାନଙ୍କର qualification degree, BEd, BA, MEd, ଏଇସବୁ କ୍ୱାଲିଫିକେସନ୍ ଥିଲେ ଆପଣମାନେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଆଣ୍ଡ TGT PCM ପାଇଁ ରହିଛି degree, BE or BTech। TGT CBZ ପାଇଁ ରହିଛି BSc, BEd, BA, MEd। And Hindi teacher ପାଇଁ ରହିଛି degree, BEd, MEd, BHED। Sanskrit teacher ପାଇଁ ରହିଛି qualification degree and BEd। And PET ପାଇଁ ରହିଛି CPEd or BPEd or BPEd or MPEd, ଏଇଥିପାଇଁ ରହିଛି ଆମର କ୍ୱାଲିଫିକେସନ୍। ଆଣ୍ଡ ଆମର ନେକ୍ସଟ ତେଲୁଗୁ ଟିଚର ପାଇଁ ରହିଛି ଡିଗ୍ରୀ ଅର୍ ବିଇଡ଼ି। ଉର୍ଦ୍ଦୁ ପାଇଁ ରହିଛି ବିଇଡ଼ି ଅର୍ ବିଏ। ଏଇସବୁ ରହିଛି ଆମର କ୍ୱାଲିଫିକେସନ୍ ଟିଚର ପଦବୀ ପାଇଁ। ଦେନ୍ ଦେଖିବା ସାଲାରୀ କେତେ ଟଙ୍କା ମିଳିବ ଏଇ ପଦବୀ ଗୁଡ଼ିକୁ କ୍ୱାଲିଫାଇ କରିଲେ। ଦେଖନ୍ତୁ ପିଲାମାନେ, TGT arts, TGT PCM, TGT CBZ, Hindi, Sanskrit, ଏଇସବୁ ଟିଚର ପାଇଁ ଆପଣମାନଙ୍କର ପ୍ରତି ମନ୍ଥରେ ରହିଛି 35,400 ଟଙ୍କା ରହିଛି ସାଲାରୀ। ଆଣ୍ଡ PET Telugu Urdu ପାଇଁ ରହିଛି ଆମର ଓନ୍ଲି ଏଠି PET ପାଇଁ ରହିଛି 29,200 ଆଣ୍ଡ ତେଲୁଗୁ ଉର୍ଦ୍ଦୁ ପାଇଁ ରହିଛି 35,400। ଏମିତି କିଛି ରହିଛି ଆମର ସାଲାରୀ ଷ୍ଟ୍ରକ୍ଚର। ଦେଖନ୍ତୁ, କେତେ ବର୍ଷ ବୟସର ପିଲାମାନେ ଏଇ ପଦବୀଟିକୁ ଆପ୍ଲାଏ କରିବେ। ଏଜ୍ ଲିମିଟ୍ ରହିଛି ଆମର ମ୍ୟାକ୍ସିମମ୍ ରହିଛି 38 year and minimum ରହିଛି 21 ଇୟର୍, ମାନେ 21 ବର୍ଷରୁ 38 ବର୍ଷର ସମସ୍ତ କ୍ୟାଣ୍ଡିଡେଟ୍ ଏହି ପଦବୀଟିକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଆପଣମାନଙ୍କୁ କିଛି ବି ଦେବାକୁ ପଡ଼ିବ ନାହିଁ, ସମସ୍ତେ ଫ୍ରିରେ ଆବେଦନ କରିବେ। ଆଣ୍ଡ ସିଲେକ୍ସନ୍ ପ୍ରୋସେସଟି ଏଠି ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିଛି ପ୍ରଥମେ, ଦେନ୍ ଆମର ମେନ୍ ରିଟନ୍ ଏକ୍ଜାମିନେସନ୍, ଦେନ୍ ଆମର ଲାଷ୍ଟ ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍। ଏଇସବୁ ପ୍ରୋସେସ୍ରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ, କେବେଠାରୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଏହି ପଦବୀଟିକୁ ଆପ୍ଲାଏ କରିବେ। 11/12/2022ରୁ ଆରମ୍ଭ କରି 9 ଜାନୁଆରୀ 2023 ମଧ୍ୟରେ ଏହି ପଦବୀଟିକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ତ ପିଲାମାନେ, ଆମର ଏତିକି ରହିଛି ଟୋଟାଲ୍ ଇନଫର୍ମେସନ୍ ଏଇ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ। ତ ପିଲାମାନେ, ଯଦି ଆମର ଏଇ ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।